ଭୋଟ ପୂର୍ବରୁ ଖଡଗେଙ୍କ ହୁଙ୍କାର। ଖଡଗେଙ୍କ ଗସ୍ତ ପରେ ଉତ୍ସାହିତ କଂଗ୍ରେସ ଶିବିର। ଜୋସ୍ରେ ଦଳୀୟ ନେତା। ପଞ୍ଚସୂତ୍ରୀ ଫର୍ମୁଲା ଅନୁସାରେ ଆଗକୁ ବଢ଼ିବ ଦଳ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ କଂଗ୍ରେସ ମୁଖିଆଙ୍କ ରଣହୁଙ୍କାର। ପ୍ରଥମ ଗସ୍ତ ଓଡ଼ିଶା ବଞ୍ଚାଅ ନାରା। ଭୁବନେଶ୍ୱର ଆୟୋଜିତ ବିଶାଳ ସମାବେଶରେ ଜିଲ୍ଲା, ବ୍ଲକ, ମଣ୍ଡଳ ଏବଂ ପଞ୍ଚାୟତ ସଭାପତିଙ୍କ ସହ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଇ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ରାଜ୍ୟ ନେତା ଓ କର୍ମୀଙ୍କୁ ପାଞ୍ଚ ସୂତ୍ରୀ ବିଜୟ ଫର୍ମୁଲା ଦେବା ପରେ ଜୋସ୍ରେ ଏବେ କଂଗ୍ରେସ କର୍ମୀ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ନୂଆ ମୁହଁକୁ ସୁଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ଖଡଗେ। କୁହାଯାଉଛି, 50କୁ 60 ବିଧାନସଭା ଆସନରେ ପୂରା ଦମ୍ରେ ଲଢ଼ିବ କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଭୁବନେଶ୍ୱର ଆସି କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ପରେ ଜୋସ୍ରେ ରାଜ୍ୟ କଂଗ୍ରେସ। ଆଗକୁ ରାହୁଲ ଗାନ୍ଧୀ ବି ଆସିବେ, ତେଣୁ ନିର୍ବାଚନ ପୂର୍ବରୁ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା ଓ କର୍ମୀ। ଖଡଗେ ନିର୍ବାଚନ ବୈତରଣୀ ପାର ହେବାକୁ ମନ୍ତ୍ର ଦେଇଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ 9ରୁ 90 ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ନେତା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଓ ପ୍ରଭାରୀ ଅଜୟ କୁମାର ରାଜ୍ୟ କଂଗ୍ରେସ ନେତାଙ୍କୁ ନିର୍ବାଚନର ବିଜୟ ମନ୍ତ୍ର ଦେଇଛନ୍ତି। ନୂଆ ଚେହେରାଙ୍କୁ ସୁଯୋଗ ଦେଇ କଂଗ୍ରେସ ନୂଆ କରି ଜିତିବ ବୋଲି ଦଳର ନେତା ଦୃଢ଼ୋକ୍ତି କରିଛି। ସେପଟେ ରାଜ୍ୟରେ କଂଗ୍ରେସର ଆଶ୍ୱସ୍ତି ନାହିଁ କହି କଟାକ୍ଷ କରିଛି ବିଜେପି। ତେବେ ମଲ୍ଲିକାର୍ଜୁନ ଖଡଗେ ରାଜ୍ୟ ନେତାଙ୍କୁ ବିଜୟ ମନ୍ତ୍ର ଦେଇ ଯାଇଛନ୍ତି। ଆସନ୍ତା 14 ତାରିଖରେ ରାହୁଲ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସହ ଓଡ଼ିଶାରେ ପହଞ୍ଚିବେ। ଆଉ ଏହା ଆଗାମୀ ନିର୍ବାଚନ ପାଇଁ କଂଗ୍ରେସକୁ ଆହୁରି ବଳ ଯୋଗାଇବ ବୋଲି କୁହାଯାଉଛି। ଏଆଇସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଖଡଗେଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ସେପଟେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଥିବା ସାଂସଦ ରାହୁଲ ଗାନ୍ଧୀ ଫେବୃଆରୀରେ ଓଡ଼ିଶାରେ ଚାରୋଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଖଡଗେଙ୍କ ମନ୍ତ୍ର ଓଡ଼ିଶାର ନେତା ଓ କର୍ମୀଙ୍କ ମଧ୍ୟରେ ଜୋସ୍ ଭରିଦେଇଛି। ତେବେ ଗୋଷ୍ଠୀ କନ୍ଦଳରେ ଭରି ରହିଥିବା କଂଗ୍ରେସର ଖଡଗେ ଓ ରାହୁଲଙ୍କ ଗସ୍ତ କେତେ କାମ କରୁଛି, ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।